ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ପୁରୀରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀରୁ, ଯେଉଁଠି ଭକ୍ତ ଭଗବାନଙ୍କ ଭିତରେ ଆଜି ଅପୂର୍ବ ମିଳନ ହେଇଛି। ବଡ଼ଦାଣ୍ଡକୁ ଆସିବେ ବିଶ୍ୱ ନିୟନ୍ତା ଏବଂ ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ଆଜି ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ଦୃଶ୍ୟ ଯାହା ପ୍ରଭୁଙ୍କର ମାନବୀୟ ଲୀଳା ରହିଛି ଏବଂ 108 ଗରା ସୁବାସିତ ଜଳରେ ପ୍ରଭୁ ସ୍ନାନ କଲା ପରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଏବେ ମହାପ୍ରଭୁ ଏବଂ ଗଜାନନ ବେଶରେ, ଗଜ ବେଶରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଭୁଙ୍କର ଏ ଦିବ୍ୟ ଦୃଶ୍ୟକୁ ଦେଖି ଭକ୍ତ ଭାବ ବିହ୍ୱଳ ହେଉଛନ୍ତି। ଇଏ ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର, ଯେଉଁ ଦୁଇ ନୟନକୁ ଦେଖିଲେ, ଚକା ନୟନକୁ ଦେଖିଲେ ଯେ କେହି ବିଭୋର ହେବେ ଏବଂ ଭକ୍ତ ଓ ଭଗବାନଙ୍କ ଭିତରେ ମହାମିଳନ ହେବାକୁ ଯାଉଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଏବଂ ଏହି ଅବସରରେ 108 ଗରାରେ ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କଲା ପରେ ଆଜି ଗଜବେଶରେ ଦର୍ଶନ ଦେଉଛନ୍ତି। ୟାପରେ ଅଣସରକୁ ଯିବେ ଏବଂ ମହାପ୍ରଭୁଙ୍କୁ ଜ୍ୱର ହେବ, ତାପରେ ରଥଯାତ୍ରାକୁ ଆସିବେ। ସୁସ୍ଥ ହେଲା ପରେ ନବଦିନାତ୍ମକ ଯାତ୍ରାରେ ବାହାରିବେ ମହାପ୍ରଭୁ ଏବଂ ଏହି ରଥଯାତ୍ରାକୁ ପୁରା ବିଶ୍ୱବାସୀ ଚାହିଁ ରହିଛନ୍ତି। ସେ ଗୋଟିଏ ଦିନ ଯେଉଁଦିନ ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ଭକ୍ତ ଏବଂ ଭଗବାନଙ୍କ ଭିତରେ ମହାମିଳନ ହେବ। କିନ୍ତୁ ତା ପୂର୍ବରୁ ଏ ଦିବ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ପ୍ରଭୁ ଗଜବେଶରେ ଦର୍ଶନ ଦେଉଛନ୍ତି। ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଦିବ୍ୟ ଦୃଶ୍ୟ ଆମେ ଯେଉଁମାନେ ଦର୍ଶକ ରହିଛନ୍ତି ତାଙ୍କୁ ଦେଖାଉଛୁ, କିନ୍ତୁ ଆପଣ ଟିକେ ପୁରୀର ଦୃଶ୍ୟକୁ ଭକ୍ତଙ୍କୁ ଦେଖାନ୍ତୁ, ଦର୍ଶକଙ୍କୁ ଦେଖାନ୍ତୁ କି ବର୍ତ୍ତମାନ ସମୟରେ ପୁରୀ କିଭଳି ରହିଛି ଗଜ ବେଶରେ ପ୍ରଭୁ ଯେହେତୁ ଦର୍ଶନ ଦେଉଛନ୍ତି ଗଜାନନ ବେଶରେ, ଏବଂ ଏବେ ସମୟରେ ଭକ୍ତଙ୍କର ଭାବାବେଗକୁ ଆପଣ କେମିତି ଦେଖୁଛନ୍ତି ପୁରୀରେ?
ଦେଖନ୍ତୁ, ଭକ୍ତ ଆଉ ଭଗବାନଙ୍କର ଆଜି ବଡ଼ଦାଣ୍ଡରେ ମିଳନ ଘଟିଛି, କାହିଁକିନା ଭଗବାନ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି ଗଜବେଶରେ। ଭକ୍ତଟିଏ ସେଇ ବଡ଼ଦାଣ୍ଡରେ ପୁଲକିତ ନୟନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛି, କାହିଁକିନା ଇଏ ଅପୂର୍ବ ଦୃଶ୍ୟ ରହିଛି। ଏବଂ ଯାହା କୁହାଯାଉଛି, ଆଜି ସ୍ନାନ ମଣ୍ଡପରେ ସମସ୍ତ ନୀତିକାନ୍ତି ପାଳନ କରାଯାଉଛି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଦେଖନ୍ତୁ କିଭଳି ଭାବରେ ସମୁଦ୍ରର ଢେଉ ଭଳି ଲୋକ ସୁଅ ଛୁଟିଛନ୍ତି ବଡ଼ଦାଣ୍ଡକୁ ସେଇ ମହାପ୍ରଭୁଙ୍କର ଅପୁଲକ ନୟନରେ ଦର୍ଶନ କରିବା ପାଇଁ। ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ଯେଭଳି ଭାବରେ ଆଜି ଭକ୍ତ ଭଗବାନଙ୍କର ଆଜି ମିଳନ ଘଟିଛି ଏବଂ ଯାହାକୁ ନେଇକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ର।
ମହାପ୍ରଭୁଙ୍କର ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା। ଅଗଣିତ ଭକ୍ତମାନେ ପ୍ରାତଃ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ମହାପ୍ରଭୁଙ୍କୁ ବିବିଧ ଭାବରେ ଦର୍ଶନ କରୁଛନ୍ତି। ପହଣ୍ଡି ଦର୍ଶନ କଲେ, ମହାପ୍ରଭୁଙ୍କର ନିତ୍ୟ ଅବକାଶ ଦର୍ଶନ କଲେ ଏବଂ ମହାଜ୍ୟେଷ୍ଠା ସ୍ନାନ ସହସ୍ର କୁମ୍ଭାଭିଷେକ ଜଳରେ ପ୍ରଭୁଙ୍କର ଜଳ ଲାଗି ହେଲା, ତାହା ମଧ୍ୟ ଚର୍ମଚକ୍ଷୁରେ ଭକ୍ତମାନେ ଦର୍ଶନ କଲେ। ଦର୍ଶନ ପରେ ମହାପ୍ରଭୁ ବେଶ ଶୃଙ୍ଗାର ହୋଇ ଫେରେ ପୁନର୍ବାର ରାଜନୀତି ବନ୍ଦାପନା, ଛେରା ପହରା ଏ ସମସ୍ତ ଗଜପତି ମହାରଙ୍ଗ ରାଜାଙ୍କ ଦ୍ୱାରା ଅନୁଷ୍ଠିତ ହେବା ପରେ ଗଜାନନ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ବିରାଜମାନ କଲେ। ବର୍ତ୍ତମାନ ସମୟରେ ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗ ଅନୁଷ୍ଠିତ, ପୂଜା ଅନୁଷ୍ଠିତ ହେଉଛି। ତିନି ଜଣ ପୂଜା ପଣ୍ଡା ବିରାଜମାନ କରିଛନ୍ତି। ପରାବଡ଼ୁ, ପତିରିବଡ଼ୁ, ସୁଆରବଡ଼ୁ, ତଳୁଛ, ପଟଯୋଶୀ, ସମସ୍ତ ମଠ ମଠାଧୀଶ ମହନ୍ତମାନେ ଛତ୍ର ଚାମର ସେବା କରୁଛନ୍ତି। ଏହି ଭାବରେ ଷୋଡ଼ଶ ଉପଚାର ପୂଜାରେ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କୁ ପୂଜା କରି ଆସନ ଠାରୁ ସମସ୍ତ ଷୋଡ଼ଶ ଉପଚାର ପ୍ରଦାନ ପୂର୍ବକ ନୈବେଦ୍ୟ ସଂସ୍କାର କରି ମହାପ୍ରଭୁଙ୍କୁ ନୈବେଦ୍ୟ ପ୍ରଦାନ କରିବେ। ମହାପ୍ରଭୁ ଭୋଜନ କରିବେ। ଆଜି ଗୋଟିଏ ଭୋଗ ମହାପ୍ରଭୁଙ୍କ ନିକଟରେ ବଲ୍ଲଭ, ଯେମିତି ମହାପ୍ରଭୁଙ୍କ ପାଖରେ ଦୈନନ୍ଦିନ ସକାଳ ଧୂପ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ ଏହିପରି ଲାଗିଥାଏ। ଆଜି ଗୋଟିଏ ଭୋଗରେ ମହାପ୍ରଭୁ ଦିନ ଯା ତମାମ ଏଠି ବସି ସମସ୍ତେ ଭୋଜନ କରିବେ, ସର୍ବସାଧାରଣ ଦର୍ଶନ କରିବେ। ରାତ୍ର ହେଲେ ପ୍ରଭୁଙ୍କୁ କୁସୁମ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ଶରୀରରେ ମହାପ୍ରଭୁଙ୍କର ଜ୍ୱର ଆସିଲା ପରି ଅନୁଭବ ହେଲେ ମହାପ୍ରଭୁଙ୍କ ସେବକମାନେ ଗୋଟିଏ ପହଣ୍ଡି କ୍ରମରେ ପ୍ରଭୁଙ୍କୁ ନିବୃତ୍ତ କନ୍ଦର ଅଣସର ଗୃହକୁ ପ୍ରବେଶ କରିବେ। ଆଜିଠାରୁ ମହାପ୍ରଭୁ ରାତ୍ରିରେ ଯାତ୍ରା କରିବେ ଅନବସର ଗୃହକୁ। ସମସ୍ତ ଅଗଣିତ ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ, ଶ୍ରଦ୍ଧାଳୁ ଜନମାନେ ଯିଏ ଯେଉଁଠାରେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ରକାର ବିଭିନ୍ନ ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଶ୍ରୀମନ୍ଦିରର କର୍ମଚାରୀଗଣମାନେ, ସେବକ ସେବାୟତମାନେ ସମସ୍ତଙ୍କର ମିଳିତ ସାହାଯ୍ୟ ସହଯୋଗରେ ହିଁ ପ୍ରଭୁଙ୍କର ଆଜି ପବିତ୍ର ମହାଦେବ ସ୍ନାନ ପୂର୍ଣ୍ଣିମା, ମହାଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ନୀଳାଦ୍ରି କନ୍ଦର ଛାଡ଼ି ଆସି ସ୍ନାନ ବେଦୀରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କୁ ଅଗଣିତ ଭକ୍ତମାନେ ଭାବ ଭକ୍ତି ପ୍ରେମରେ ଶ୍ରଦ୍ଧା ଦର୍ଶନ କରୁଛନ୍ତି। ଆମେ ମଧ୍ୟ ସେହିପରି ଦର୍ଶନ କରୁଛେ। ତେଣୁ ପ୍ରଭୁଙ୍କର ଏହି ଅପୂର୍ବ ଦର୍ଶନ ଦ୍ୱାରା ହିଁ ମହାପ୍ରଭୁ ସମସ୍ତଙ୍କୁ ନିଜେ ଦେଖୁଛନ୍ତି ଏବଂ ସମସ୍ତେ ତାଙ୍କୁ ଦେଖୁଛନ୍ତି। ଏ ହେଉଛି ଭାବ ପ୍ରିୟତ୍ମାତ୍ମକ ଭାବର ଏକ ଦର୍ଶନ। ପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନରେ ସ୍ନାନ ବେଦୀରେ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ନିଶ୍ଚିତ ଭାବେ ଯେଭଳି ଭାବରେ ଆଜି ଦର୍ଶନ କଲେ ସ୍ନାନ ମଣ୍ଡପରେ ଅନନ୍ତ କୋଟି ପୁଣ୍ୟ ଲାଭ ମିଳିଥାଏ ଏବଂ ଯେଭଳି ଭାବରେ ମହାପ୍ରଭୁ ଏଇ ସେ ଗଜାନନ ବେଶରେ ବିରାଜମାନ କରିଛନ୍ତି ଏବଂ ଯେଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପୁଲକିତ ନୟନରେ ଏବଂ।
ନିଶ୍ଚୟ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଏବଂ ଭକ୍ତ ଭାବ ବିହ୍ୱଳ ହେଉଛି ଆଜି ପ୍ରଭୁଙ୍କୁ ଦେଖି ବେଶରେ। ଆମେ ନୀଳାଚଳଙ୍କ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ କି କିଭଳି ଆଜି ପୁରୀରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼। ସ୍ନାନ ପୂର୍ଣ୍ଣିମା ଅବସରରେ ଭକ୍ତ ଆଜି ଭଗବାନଙ୍କୁ ଗଜାନନ ବେଶରେ ଦେଖୁଛନ୍ତି ଏବଂ ଏ ସୌଭାଗ୍ୟ ବର୍ଷକୁ ଥରେ ଆସିବ ଆପଣଙ୍କ ପାଖରେ ଏବଂ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଧନ୍ୟବାଦ ସୀମାଞ୍ଚଳ ଅଧିକ ଆଲୋଚନା ପାଇଁ।